ଦେଖନ୍ତୁ ସାଙ୍ଗମାନେ, ଆମ ଛାତ ଉପରେ ଆମେ କି ଗଛ ଲଗେଇଛୁ, ବାଇଗଣ ଗଛ। ହାଇ ସାଙ୍ଗମାନେ, welcome back to my new blog. ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ୁନଥିଲି, ଟିକେ ମୋ ଦେହ ଭଲ ନଥିଲା। ତ ଆଜି ରବିବାର ଥିଲା, ଟିକେ ଭିଡ଼ିଓ ବନେଇଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ। ଆଜିର ଭିଡ଼ିଓଟା ବୋଉ ଆରମ୍ଭ କରିବ। ବହୁତ ହାଏ କହିଦେ।
ହାଏ।
ଲାଇକ୍ କରିବେ।
ଲାଇକ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ। ଥଣ୍ଡା ଟିକେ ହେଇଛି ବୋଲି ମୋ ତଣ୍ଟିଟା ବସିଯାଇଛି ନା କ'ଣ? ମୋ ତଣ୍ଟି ବସିଯାଇନି କିଲୋ?
ହୁଁ।
ତଣ୍ଟି ଟିକେ ବସିଯାଇଛି, ଟିକେ ଭଏସଟା ଭଲ ଆସୁନଥିବ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ହଉ ସାଙ୍ଗମାନେ, ଆଜି ଦିନ ସାରା କ'ଣ କ'ଣ ହେବ ସବୁ ଆପଣଙ୍କୁ ଦେଖେଇବି। ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ। ଥଣ୍ଡା ଟିକେ ହେଇଯାଇଛି ତ ସକାଳୁ ସକାଳୁ ଭାବିଲି ଟିକେ ଚା ପିଇଦେବି। ବୋଉ ଟିକେ ଅଦା ପକେଇ ଚାହା ବନେଇ ଦେଇଛି। ଟିକେ ଚାହା ପିଇଦେଲେ ତଣ୍ଟି ଆଉ ଥଣ୍ଡା ଦୁଇଟା ଏକାଥରେ ଭଲ ହେଇଯିବ। ମାନେ ଏମିତି ମୁଁ ପ୍ରାୟ ଟାଇମ୍ ଚାହା ପିଏନି। ଟେଷ୍ଟି ଟେଷ୍ଟି ଚାହା। ଚାହା। ସାଙ୍ଗମାନେ ଦେଖନ୍ତୁ, ଗାଧୋଇ ପାଧେଇକି ପୁରା ମୁଁ ଫୁଲ୍ ରେଡ଼ି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ତା ପୂର୍ବରୁ ଟିକେ ଗାଧୋଇକି ଆସିଛି, ଠାକୁରଙ୍କୁ ଟିକେ ଆଶୀର୍ବାଦ ନେଇଯିବ। ପ୍ରଭୁ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକ ୟଜାମହେ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଆଉ ଖୁଡ଼ି ଘର ଆଜି ନାହାନ୍ତି, ଯାଇଛନ୍ତି ଭୁବନ ତାଙ୍କ ବାପ ଘରକୁ ଦୀପା ପାଇଁ ଅଷ୍ଟମୀ ଡ୍ରେସ୍ କିଣିକି ଆଣିବେ ବୋଲି। ଆମର ଅଷ୍ଟମୀ ସହୁନି ତ ଲେଟ୍ରେ ଡ୍ରେସ୍ କିଣିବି। ଆଉ ହଉ ଚାଲନ୍ତୁ ଟିକେ ବୋଉ କ'ଣ କରୁଛି ଦେଖିବା, ଆଉ ବୋଉ ଟିକେ କାମରେ ହେଲ୍ପ କରିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ବସି ତାର ଚିକେନ୍ କରୁଛି। ସବୁ ଚିକେନ୍, ଆଳୁ ଆଉ ସାରୁକୁ ଟିକେ ତେଲରେ ଭାଜି ଦେଉଛି। ମୁଁ ତ ବୁକିଲ ମୁଁ କରିବି।
ମୁଁ କରିଦଉଛି ତ।
ହଉ କର ତୁ।
ସେଇ ମସଲା ତୁ କରିଦଉ।
ମୁଁ ଏମିତି କବେ ଆଗେ କିଲୋ ଭାଜୁଛୁ ତେଲରେ?
ଆଇଁଷିଆ ଗନ୍ଧେଇବନି ଏବେ।
ଓହୋ।
ଚିକେନଟା ଭଲ ଲାଗିବ ଭାଜିଦେଲେ। ମସଲା ଖାଇ ମରିବ ନା।
ପିଆଜ ପୁରା ହେଇଗଲାଣି ଲାଲି କଲର। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। କଣ ପକଉଛୁ?
ହଳଦୀ।
ହଳଦୀ ପକେଇଦେଲା। ହଳଦୀ ପକେଇ ଲୁଣ। ଫାଇନାଲି ଅପେକ୍ଷାର ଅନ୍ତ ହେଲା, ମସଲାରେ ଚିକେନଟା ପଡ଼ିଗଲା। ନା କଣ ବୋଉ?
ପଡ଼ିଗଲା।
ତାପରେ ମସଲାରେ chicken mix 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 mix. ତାପରେ ମୋ ବୋଉ ଦବ ଘୋଡ଼େଇ ତାକୁ, ସେ ତା ଭିତରେ ସିଝିଯିବ।
ଦେଲା ମୋ ବୋଉ, ସେ ଭିତରେ ତାର ଯିବ ସିଝି। ସିଝିଲାଣି ବୋଉ?
ହଁ, ସିଝିଗଲାଣି।
ସନ୍ତୁଳା ଦେଖାଯାଉଛି କୁଆଡ଼େ ଚିକେନ ଭଲ ତ ଦେଖାଯାଉଛି। କଷା ଦି ପିସ୍ ମୋମା।
ତାଙ୍କ ଘର ଆଡ଼େ ଯାଇଥିବ।
ଚିକେନ ବୋଉ ପାଣି ଦେଇ ପଳେଇଲା। ସାଙ୍ଗମାନେ, ଚିକେନ ହେଇଗଲା ରେଡ଼ି ଆଉ ଯାଉଛୁ ଖାଇବୁ। 12ଟା ପାଖାପାଖି ବାଜିଗଲାଣି ଆଉ ଜୋରେ ଭୋକ ଲାଗିଲାଣି। ଯାଉଛୁ ମା ଝିଅ ମିଶିକି ଖାଇବୁ, ଘରେ ତ କେହି ନାହାନ୍ତି। ଆଉ ଯାଉଛୁ ମିଶିକି ଖାଇବୁ ବୋଉର ମୋର। ଆଉ ଭାତ, ଚିକେନ ଆଉ ବୋଉ ଟିକେ କମଳା ମନ୍ଥିବ ଆଉ କାକୁଡ଼ି। ଚିକେନ ସହିତ ଝୋଳ, ଟିକେ ଆଳୁ।
ଲାଇଟ୍।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ସମୟ ପାଖାପାଖି 3:30 ହେଲାଣି ଆଉ ବୋଉ ତାର କାମ କରିବା ଆରମ୍ଭ କରିସାରିବଣି। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ କିଲୋ? ଏଇଟା କ'ଣ ଭାଜିଛୁ?
ମୁଗ ଭାଜିଛି।
ବୋଉ ଦେଖନ୍ତୁ ସାଙ୍ଗମାନେ, ମୁଗ ଭାଜିକି, ଆମର ଭାଜିକି ଡାଲି କରୁଛୁ। ଦେଶୀ ମୁଗ ମୋ ବୋଉ ଭାଜିକି ତାକୁ ରଗଡ଼ିକି ନା ଡାଲି କରିବ, ଦେଖୁଛନ୍ତି ନା ସାଙ୍ଗ? ଦେଖନ୍ତୁ, ବୋଉ ତାର ମୁଗକୁ ଭାଜିକି ଏଇନା ରଗଡ଼ୁଛି। ଏମିତି ଦେଶୀ ଷ୍ଟାଇଲରେ ମୋ ବୋଉ ତାର ମୁଗ ଡାଲି ପ୍ରସ୍ତୁତ କରିବ ନା କ'ଣ ବୋଉ?
ହଁ।
ଦେଖନ୍ତୁ, ଶିଳରେ ରଗଡ଼ି ତାକୁ ପାଛୁଡ଼ି ତାପରେ ଯାଇ କରି ତାରେ ଯାଇକି ଡାଲି କରିବ ସେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଛାତରେ ଏବେ ବର୍ତ୍ତମାନ ଅଛି, କାରଣ ଛାତରେ ମୁଁ କେତେ ଗୁଡ଼ିଏ ଗଛ ଲଗେଇଛି ଆଉ ସେଥିରେ 4ଟା ବେଳେ ପାଣି ଦେବାକୁ ମୁଁ ସଦାବେଳେ ଆସେ। ଆଉ 4ଟା ହେଇଗଲାଣି, ଚାଲନ୍ତୁ ଗଛ ଟିକେ ଟିକେ ପାଣି ଦେଇଦେବା। ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟା ଲାଗିଛି, ଏଇଟା ବାପା ଲଗେଇଥିଲେ। ଦେଖନ୍ତୁ, ବାଇଗଣ ହେଇଛି। ଏରା ପାଖାପାଖି 2-3 ମାସ ହେଲା ଲାଗିଲାଣି। ଦେଖନ୍ତୁ ନା, ଏବେ ବି ସୁଦ୍ଧା ଗଛରେ ବାଇଗଣ ଫଳୁଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଇ ଗଛରେ ମୁଁ ଲଗେଇଛି ଆଉ ଏଇଟା ଲାଗିଛି ପାଳଙ୍ଗ ଶାଗ। ଦେଖନ୍ତୁ, ଟିକେ ଟିକେ ଗଜା ବି ହେଲାଣି ପାଳଙ୍ଗର। ପାଳଙ୍ଗ ଲଗେଇଛି ଆଉ ଏପଟେ ଟମାଟୋ ଗଛ ଆଉ ଏ ଲଙ୍କା ଗଛ। ସାଙ୍ଗମାନେ ଦେଖିଲେ ବାଇଗଣ ଗଛ ଆଉ ପାଳଙ୍ଗ ଗଛ ମୁଁ ଲଗେଇଥିଲି, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନେ ବି ଏମିତି ଆପଣଙ୍କ ଘରେ ଛାତ ଉପରେ ହଉ କି ବାରିରେ ହଉ, ଏମିତି ଗଛ ଲଗାଉଥାନ୍ତୁ ଆଉ ସବୁଜ ପନିପରିବା ଖାଉଥାନ୍ତୁ। ସେମାନେ ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି। ସନ୍ଧ୍ୟା ତ ହେଇନି, 4ଟା 5ଟା ବାଜିଗଲାଣି। ଆଉ ସନ୍ଧ୍ୟା ଟିକେ ଭୋକ ହେଲାଣି। ମୁଁ ଟିକେ ଛଡ଼େଇଦେଲି ଡାଳିମ୍ବ ଖାଇବି ବୋଲି। ଆପଣମାନେ ବି ଖାଆନ୍ତୁ ଡାଳିମ୍ବ। ଡାଳିମ୍ବ ଖାଇବା ଦେହ ପାଇଁ ବହୁତ ଭଲ। ଡାଳିମ୍ବ ପ୍ରତିଦିନ ଖାଇଲେ ଦେହରେ ରକ୍ତର ଅଭାବ ରହିବନି। ଆପଣମାନେ ବି ଡାଳିମ୍ବ ଗୋଟେ ଗୋଟେ ଖାଆନ୍ତୁ। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ କିପରି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ହି ଜରୁରୀ। ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।